ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଘର ଘର ବୁଲି ସମସ୍ୟା ବୁଝୁଛନ୍ତି ସରପଞ୍ଚ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶାରେ ଯେପରି ପ୍ରଗତି ଚାଲିଛି, ତାହାର ସଫଳ ରୂପାୟନ ପାଇଁ ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି ସରପଞ୍ଚ। ସାଙ୍ଗରେ ଅଛନ୍ତି ପଞ୍ଚାୟତର ସମିତି ସଭ୍ୟ ଓ ନିଜର ସହକର୍ମୀ। ହାତରେ ଖାତା କଲମ ଧରି ଲୋକଙ୍କ ସମସ୍ୟାକୁ ଲିପିବଦ୍ଧ କରି ସମସ୍ୟାଗୁଡ଼ିକ ସମ୍ପର୍କରେ ପଚାରି ବୁଝୁଛନ୍ତି। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତରେ। ଗତ ପଞ୍ଚାୟତ ନିର୍ବାଚନରେ ରବୀନ୍ଦ୍ର କୁମାର ଜେନା ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ସେତେବେଳେ ଲୋକଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ କିପରି ସମାଧାନ କରାଯିବ, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଆରମ୍ଭ କରିଛନ୍ତି ଏପରି ଅଭିନବ ପ୍ରୟାସ। ସରପଞ୍ଚ ରବୀନ୍ଦ୍ର କୁମାର ଜେନା ଓ ସମିତି ସଭ୍ୟ ବାବନ ସେଠୀ ଉଭୟ ନୂଆ ରମ୍ପାସ ଗାଁର ରାମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି ଏହି ନିଆରା ଉଦ୍ୟମ। ଆଶା ରଖିଛନ୍ତି ନିଶ୍ଚିତ ସଫଳ ହେବେ। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ରବୀନ୍ଦ୍ର ଜେନା, ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ପାଇଁ ଯେଉଁ ସମସ୍ୟା ସବୁ ଗାଁରେ ଲାଗି ରହିଛି, ବହୁତ କିଛି ସମସ୍ୟା ଲାଗି ରହିଛି, ଜନସାଧାରଣଙ୍କର ବହୁତ କିଛି ଅସୁବିଧା ହେଇଛି। କିନ୍ତୁ ମୋ ତରଫରୁ ମୁଁ ଚିନ୍ତା କଲି ଯେ ଘର ଘରକା ବୁଲିକି ଏ ସମସ୍ୟାର କେମିତି ସମାଧାନ ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ମୋ ପଞ୍ଚାୟତରେ ସମସ୍ତ ଗ୍ରାମ ବଡ଼ରମ୍ପାସ, ନୂଆରମ୍ପାସ, ଇସଳା, ଆଉ ହେଉଛି ଖସିପୁର, ଷଡ଼ଙ୍ଗା, ଟୁକୁଣା, ସିମିଳିଆ, ସମସ୍ତ ଗାଁ ମୁଁ କେମିତି ସବୁ ଗାଁକୁ ମୁଁ ହେଉଛି ଘର ଘରକା ବୁଲିବି ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ମୁଁ ଶ୍ରୀ ଗୋଲକ ବିହାରୀ ସେନାପତି, ଘର ନୂଆରମ୍ପାସ, ଆମ ପଞ୍ଚାୟତ ବଡ଼ରମ୍ପାସ। ଶ୍ରଦ୍ଧେୟ ରବି, ଆମର ଯେଉଁ ନୂତନ ସରପଞ୍ଚ, ଆମ ଗାଁ ପ୍ରତ୍ୟେକ ଘରକୁ ସର୍ଭେ କରୁଛନ୍ତି। ଯେଉଁ ଲୋକମାନଙ୍କର ଯାହା ଅସୁବିଧା, ପାଇଖାନା କି ଇନ୍ଦିରା ଆବାସ ଘର ପାଇଁ ଯୋଗ୍ୟ, ଆଉ ରାସ୍ତାଘାଟର ବି ସୁବିଧା ନାହିଁ, ଏମିତି ଯେଉଁ ଯାହା ସମସ୍ୟା ଅଛି ଘର ଘର ବୋଲି ସେମାନେ ସର୍ଭେ କରୁଛନ୍ତି। ଆମେ ବିଗତ ଯେତେ ଗୁଡ଼ିଏ ସରପଞ୍ଚ ଦେଖିଛୁ, ଏବେ ଯେଉଁ ଶ୍ରଦ୍ଧେୟ ରବି ନୂତନ ସରପଞ୍ଚ ଭାବରେ ନିଯୁକ୍ତି ହେବା ପରେ ଯେତିକି କାର୍ଯ୍ୟରେ ଉନ୍ନତି ହେଇଛି, ତାକୁ ଆମେ ସଫଳ ଭାବରେ ଚେଷ୍ଟା କରୁଛୁ କେମିତି ସେ କାର୍ଯ୍ୟ ସଫଳ ହେଉ।
ମାଳତୀ ସେନାପତି।
କ'ଣ ହେଇଛି?
ସାର୍, ଆମର ଏଇ ଯେଉଁ ରାସ୍ତା ଆମେ ଚାଲିକି ଯାଇପାରୁନୁ ଆଉ ବହୁତ କଷ୍ଟରେ ଆମେ ଯିବା ଆସିବା କରୁଛୁ। ଏଇଭଳି ସରପଞ୍ଚ ହେଉଛ, ସଭ୍ୟ ହେଉଛ, ସବୁ କହି କୁହାକି ଭୋଟ ନେଲା ବେଳକୁ ନେଇଯାଉଛ, କିନ୍ତୁ କାମରେ କିଛି ନାହିଁ।
ଆଜି ଯେଉଁ ସରପଞ୍ଚର ଯେଉଁ ବର୍ତ୍ତମାନ ବୁଲୁଛନ୍ତି ଆପଣ ଗାଁରେ ଏବଂ ଘର ଘରକା ସର୍ଭେ କରୁଛନ୍ତି, ରାସ୍ତାଘାଟ ଠାରୁ ଆରମ୍ଭ କରି କ'ଣ ସମସ୍ୟା ଅଛି, ସେ କ'ଣ କହିବେ?
ସମସ୍ୟା ଆମର ଯାହା ସମସ୍ୟା, ଆମେ ଏଇ ରାସ୍ତାଟା କେବଳ ମୁଖ୍ୟ ଆମର ଏଇ ରାସ୍ତାଟା ହେଇଯାଉ। ଆଉ କେତେ ଲୋକ ବି ହେଉଛି ପାଉନାହାନ୍ତି, କାହାର ଭତ୍ତା ମିଳୁନି, କାହାର ହେଉଛି ଡାଲି ଚାଉଳ ପାଉନାହାନ୍ତି, ସେମାନେ ହଇରାଣ ହେଉଛନ୍ତି, ଧାଉଁଛନ୍ତି, ବ୍ଲକ ଯାଉଛନ୍ତି, ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି। ଏଇଭଳି ସମସ୍ୟା ସବୁ ଯଦି ଆସିଛନ୍ତି, ଆପଣ ସବୁ ବୁଝିକି ଯାଆନ୍ତୁ, ସମସ୍ତଙ୍କର ସମାଧାନ କରନ୍ତୁ।